ଆପଣମାନେ ଜାଣିଥିବେ, ବଲାଙ୍ଗୀର ଜିଲ୍ଲା ଗୋଟେ ଜୀବନ ରେଖା ଯାହାକି କୁହାଯାଉଥିଲା, ବହୁତ ଦିନରୁ ଗୋଟେ ଆଶାରେ ଥିଲା ଲୋକଙ୍କର, ଚାଷୀମାନଙ୍କର, ଯେନ୍ଟାକି ଆଜି ସେ ସ୍ୱପ୍ନଟା, ସେ ଆଶାଟା ଆଜି ସାକାର ହେଇଛେ। ମୁଁ ଧନ୍ୟବାଦ ଦେବି ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆଜି ସେ ବଲାଙ୍ଗୀରବାସୀ ଲାଗି ନୂଆ ବର୍ଷ ଉପଲକ୍ଷେ ଆଜି ଗୋଟେ ଭେଟି ଦେଇଛନ୍, ଯେନ୍ଥିରେ କି ପ୍ରାୟ 2700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବ୍ୟୟବରାଦ ହେଇକରି ଆଜି ଲୋଅର ସୁକତେଲ ଡ୍ୟାମ୍ ଇରିଗେସନ ପ୍ରୋଜେକ୍ଟ ଆଜି ଚାଷୀମାନଙ୍କର ଖୁସି ଲାଗି ଆଜି ସେଟା ଉଦ୍ଘାଟନ ହେଇଛେ। ଆର୍ ଆପଣମାନେ ଦେଖିଥିବେ, ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ମାନେ ପ୍ରାୟ ଆଜି 5000 କୋଟି ଟଙ୍କା ତକ ଆଜି ବଲାଙ୍ଗୀରବାସୀ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କରିଛନ୍। କିଛି ପ୍ରୋଜେକ୍ଟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ। ଆଜି ଦେଖିବେ ଆପଣମାନେ, ଖାଲି ବଲାଙ୍ଗୀର ଲାଗି ନାଇଁ, ସେ ସୋନପୁର ଜିଲ୍ଲା ଲାଗି ମଧ୍ୟ, ସୋନପୁର ଅଞ୍ଚଳ ଲାଗି ମଧ୍ୟ ବହୁତ ଗୁଡ଼ିଏ ଗାଁ ଲାଗି ଆଜି ପାଣି ପିଇ ପାରିବେ। ତାର ସାଙ୍ଗେ ସାଙ୍ଗେ ପାଟଣାଗଡ଼ ଆମର ବହୁତ ଗୁଡ଼ିଏ ଗାଁ ସେଥିରେ ପାଣି ପିଇପାରିବେ। ସବୁଠୁ ବେଶୀ ଲାଭଦାୟକ ହେଇପାରିବ ଆମେ ତ ଭାବୁଛେ ପାଟଣାଗଡ଼ବାସୀ। କାଏଁଥିଲାଗି ଯେତେବେଳେ ଉପର ମୁଣ୍ଡରେ ପାଣିଟା ରହେବା, ସେ ଜାଗାରେ ବେଶୀ କରି ପାଣି ଆମର ଲେୟାରଟା ବଢ଼ିଯିବ ଆର ପାଟଣାଗଡ଼ ଅଞ୍ଚଳ ଲାଗି। ଆର୍ ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଗତ ଦିନରେ ଆମର ବେଲପଡ଼ା ଏବଂ ଖପ୍ରାଖୋଲ ବ୍ଲକ, ଆମର ଦୁଇଟା ବ୍ଲକରେ ଯେନ୍ଟାକି ଆମର ଅପରନାଥ ଇରିଗେସନ ପ୍ରୋଜେକ୍ଟ ଗୋଟେ ସେଟା ପାସ୍ ହେଇଛେ। ବହୁତ ଶୀଘ୍ର ସେଟା କାମ ହେବା, 5 ବର୍ଷ ସରିଲେ ସେଟା ଗୋଟେ ଟାର୍ଗେଟ ଅଛି। ଆଜି ୱାଟର ସପ୍ଲାଇରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଲୋଅର ସୁକତେଲ କମ୍ପ୍ଲିଟ୍ ହେଇଗଲା, ପ୍ରାୟ 70,000 ଲୋକ ଏଥିରେ ଉପକୃତ ହେଇପାରିବେ। ଆପଣ ଦେଖିବେ 200ରୁ ଅଧିକା ଗ୍ରାମାଞ୍ଚଳ ଲୋକ, ଆପଣ ଦେଖିବେ 50 ଜିପି, 80,000 ଆମର ଚାଷୀ, 1 ଲକ୍ଷ ଏକର ଜମି, ଯେନ୍ଥିରେ କି ଲୋକ ଉପକୃତ ହେଇପାରିବେ, ଚାଷ କରିକରି ଦୁଇ ଖେଟ ଧାନ ପାଇପାରିବେ, ଲୋକଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା। ଆର୍ ଏଥିରେ ଆମେ ଧନ୍ୟବାଦ ଦେମା। ସେଥିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷଙ୍କୁ ବହୁତ ସେକ୍ରେଟାରୀ ଥିଲେ, ବହୁତ ଥର ଗସ୍ତ କରିକରି ତାଙ୍କ ତତ୍ତ୍ୱାବଧାନରେ ଆଜି ସେଟା କମ୍ପ୍ଲିଟ୍ ହେଇଛି। ସେ ଆପଣ ଦେଖିଥିବେ, ମୋର ଅଭିଭାଷଣରେ ମଧ୍ୟ ମୁଁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ଖାଲି ଚାଷୀମାନଙ୍କ ଲାଗି, ସେ ଶିକ୍ଷା ଲାଗି ମଧ୍ୟ। ଆଜି ଦେଖିବେ 5Tରେ ହାଇସ୍କୁଲ, 5Tରେ କଲେଜ, ଆଜି ଉନ୍ନତ ମାନର ଚିକିତ୍ସା ଲାଗି ଆଜି 5Tରେ ଆଜି ମେଡିକାଲ ଏବଂ ସବୁଠୁ ଐତିହାସିକ ପଦକ୍ଷେପ ଯେନ୍ଟା ଆପଣ ଦେଖିଥିବେ, ସାରା ଭାରତବର୍ଷର କୌଣସି ରାଜ୍ୟରେ ନାଇଁନ। ଆମେମାନେ ବିଏସ୍କେୱାଇ କାର୍ଡ ପାଇଥିଲା ବିଗତ ଦିନେ, କିନ୍ତୁ ଆଜି ଦେଖିବେ ଯେ ଯେନ୍ମାନେ ବାକି ଗ୍ରାମାଞ୍ଚଳ ମାନକେ ରହିଯାଇଥିଲେ, ଯେନ୍ମାନେ ସମସ୍ତେ ଯେନ୍ମାନେ ଆଇଟିଆର ମଧ୍ୟ ଦଉଥିବେ କିମ୍ବା ଯେନ୍ମାନେ ଚାକିରି କରୁଥିବେ, ତାଙ୍କୁ ବାଦ ଦେଲେ ଗ୍ରାମାଞ୍ଚଳର ସମସ୍ତେ ଆଜି ବିଏସ୍କେୱାଇ ନବୀନ କାର୍ଡ ଅନ୍ତର୍ଭୁକ୍ତ ହେବେ। ଏଥିରୁ ଆର ବଡ଼ ଜିନିଷ ନାହିଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ପାନୀୟ ଜଳ ହେଲା, ଆପଣମାନେ ପିଇବାର ପାଣି, ମୁଁ ମୋର ଅଭିଭାଷଣରେ ମଧ୍ୟ କହିଥିଲି, ଆଜି ଖାଲି ପାଣି ପିଇବାର ଲାଗି ମୋର ଯାହା ବିଧାୟକ ସମୟରେ 4.5 ବର୍ଷ ଭିତରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଲି ପାଣି ପିଇବା ଲାଗି ମୁଖ୍ୟମନ୍ତ୍ରୀ ଦେଇଛନ୍। ମୁଁ ସେଥିଲାଗି ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକଦମ ଗୋଟେ ସୁନ୍ଦର ଆଜି ନୂଆ ବର୍ଷ ଭେଟି ଦେଇଛନ୍। ମୁଁ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେବି।